ବିଜେପି ସରକାରଙ୍କର ଏଇଟା ହେଉଛି ପ୍ରଥମ ଆନ୍ତର୍ଜାତୀୟ ମ୍ୟାଚ୍ ଓଡ଼ିଶାରେ। ମାନେ ଓଡ଼ିଶାରେ ବିଜେପି ଶାସନ କରିବାର ପ୍ରଥମ ଆନ୍ତର୍ଜାତୀୟ ମ୍ୟାଚ୍। କିନ୍ତୁ ନବୀନ ପଟ୍ଟନାୟକ ଆମର ବହୁତ ଆନ୍ତର୍ଜାତୀୟ ମ୍ୟାଚ୍ ହେଇଛି। ସେ ଦୀର୍ଘ 25 ବର୍ଷ ଓଡ଼ିଶା ଶାସନ କରିଥିଲେ, ବହୁତ ଆନ୍ତର୍ଜାତୀୟ ମ୍ୟାଚ୍ କଟକରେ କରିଥିଲେ, କିନ୍ତୁ ଦର୍ଶକମାନେ ଏତେ ହଇରାଣ ହେଇନଥିଲେ। 5-6 ଥର ମୁଁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଦେଖିବାକୁ ଅଛି ବାରବାଟୀ, କିନ୍ତୁ ଏମିତିଆ ଭିଡ଼ ମୁଁ କେବେ ଦେଖିନି।
କ'ଣ ଅବ୍ୟବସ୍ଥା କ'ଣ ହେଇଥିଲା?
ଅବ୍ୟବସ୍ଥା ମୁଁ ଭାବୁଛି ଆମର ସରକାରଙ୍କର କିଛି ଦୋଷ ଦୁର୍ବଳତା ରହିଗଲା ବିଜେପି ସରକାରଙ୍କର।
ବିଜେପି କ'ଣ ମାନେ କୋଉ ସରକାରଙ୍କର?
ଆମର ତ ନବୀନ ବାବୁ ତ ଆମର ତାଙ୍କ ନବୀନ ବାବୁ ଅମଳରେ ବହୁତ ଇଣ୍ଟରନ୍ୟାସନାଲ ମ୍ୟାଚ୍ ବାରବାଟୀରେ ହେଇଛି। ନବୀନ ପଟ୍ଟନାୟକ ସାର୍ଙ୍କ ସମୟରେ ଏମିତି ହେଇନଥିଲା। ଏଇଟା ସାର୍ ଆମର ବିଜେପି ସରକାର, ଏଇଟା ତାଙ୍କ ସରକାର ଏଇଟା ପ୍ରଥମ ଇଣ୍ଟରନ୍ୟାସନାଲ ମ୍ୟାଚ୍। କିନ୍ତୁ ଏମିତି ପ୍ରଥମ ଇଣ୍ଟରନ୍ୟାସନାଲ ମ୍ୟାଚ୍କୁ ସେ ଠିକ୍ ରୂପରେ ଏଇଟାକୁ ଦର୍ଶକମାନଙ୍କୁ ଟିକେଟ୍ ବ୍ୟବସ୍ଥା କରିପାରିଲେନି। ମୁଁ ଆସିଥିଲି କାଲି ରାତି 12ଟାରୁ, ରାତି 12ଟାରୁ ଆସିଲି। ତାପରେ ମୁଁ ବହୁତ କଷ୍ଟରେ ଭିତରକୁ ବି ପ୍ରବେଶ କରିଥିଲି। ମାନେ ମୋତେ ପୋଲିସ ବାବୁ ଧକ୍କା ମାରିକି ତଳେ ପକେଇ ଦେଇଥିଲେ। ପୁଣି ତଥାପି ମନ ମୁଁ ଆଶା ଛାଡ଼ିନଥିଲି। ମୁଁ ସେ ଜଗନ୍ନାଥ, ଜଗତର ନାଥ ଜୟ ଜଗନ୍ନାଥକୁ ମନେ ରଖି, ପ୍ରଭୁ ଯଦି ମୁଁ ଠିକ୍ ସଚୋଟରେ ମାନେ ମନ ଦେଇକି ଆସିଥିବି, ମୋତେ ଟିକେଟ୍ ମିଳିବ। ଭଗବାନ ସେଇ ଜଗନ୍ନାଥଙ୍କ ଉପରେ ମୁଁ ଟିକେଟ୍ ପାଇଲି। ବିଜେପି ସରକାରଙ୍କର ଏଇଟା ହେଉଛି ପ୍ରଥମ ଆନ୍ତର୍ଜାତୀୟ ମ୍ୟାଚ୍ ଓଡ଼ିଶାରେ। ମାନେ ଓଡ଼ିଶାରେ ବିଜେପି ଶାସନ କରିବାର ପ୍ରଥମ ଆନ୍ତର୍ଜାତୀୟ ମ୍ୟାଚ୍। କିନ୍ତୁ ନବୀନ ପଟ୍ଟନାୟକ ଆମର ବହୁତ ଆନ୍ତର୍ଜାତୀୟ ମ୍ୟାଚ୍ ହେଇଛି। ସେ ଦୀର୍ଘ 25 ବର୍ଷ ଓଡ଼ିଶା ଶାସନ କରିଥିଲେ, ବହୁତ ଆନ୍ତର୍ଜାତୀୟ ମ୍ୟାଚ୍ କଟକରେ କରିଥିଲେ, କିନ୍ତୁ ଦର୍ଶକମାନେ ଏତେ ହଇରାଣ ହେଇନଥିଲେ। ଏଇଟା ତ ମାନେ ମୁଁ ଦେଖୁଛି ବହୁତ ହଇରାଣ ହେଇଛନ୍ତି, ବହୁତ ଦର୍ଶକ ମାନେ ସିଏ ବି ରାତି 12ଟାରୁ ଆସିଛନ୍ତି, କିନ୍ତୁ ଦର୍ଶକ ଟିକେଟ୍ ନ ପାଇକି ମାନେ ମନ ଅଶାନ୍ତିରେ ଘରକୁ ଯାଏ। ପୋଲିସରୁ ମୁଁ ମାଡ଼ ଖାଇଛି। କ'ଣ କହିବି? ମୁଁ ଖାଲି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୁଁ ଯେ ଠିକ୍ ସଚୋଟ କରିଥିବି, ଜଗନ୍ନାଥ ମୋ ଟିକେଟ୍ ଦେବେ। ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ତାଙ୍କ ଦୟାରୁ ମୁଁ ଟିକେଟ୍ ପାଇଛି ଆଜି। ଖୁସି ତ ମୋତେ ବହୁତ ଲାଗୁଛି, କିନ୍ତୁ ଏତେ ମାନେ ମୁଁ ହାରାହାରି 6-7 ଥର ଆସିଛି ବାରବାଟୀ ମ୍ୟାଚ୍ ଦେଖିବାକୁ, କିନ୍ତୁ ଏମିତି ମାନେ ଏତେ ରସ୍, ଏତେ ମାନେ କଷ୍ଟ ମାନେ ମୁଁ କେବେ ଦେଖିନଥିଲି। ଏଇଟା ମୁଁ ସେ କଥା ମାନେ ମୁଁ ବିଜେପି ସରକାରକୁ କହୁନି ଏ କଥା। ମୁଁ କହିବା କଥା ଆଉ ବି ନେକ୍ସଟ କେବେ ତାଙ୍କ ଶାସନ ଅମଳ ଯଦି ଆନ୍ତର୍ଜାତିକ ମ୍ୟାଚ୍ ପଡ଼େ, ଦର୍ଶକମାନେ କେମିତି ସୁବିଧାରେ ଟିକେଟ୍ ପାଇପାରିବେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ମୁଁ ଏତିକି କହିବି। ଜୟ ଜଗନ୍ନାଥ।